ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ହତ୍ୟା ଘଟଣା। ପ୍ରେମଜନିତ ବିବାଦରୁ ହତ୍ୟା ଅନୁମାନ। ପୋଲିସ ହାତରେ ସନ୍ଦିଗ୍ଧ ହତ୍ୟାକାରୀ। ଖାରବେଳନଗର ଥାନା ଶାସ୍ତ୍ରୀନଗରରେ ଘଟିଥିବା ଶୁଭଶ୍ରୀ ମହାପାତ୍ର ହତ୍ୟା ମାମଲାରେ ପୋଲିସ ହତ୍ୟାକାରୀକୁ ଆପାତତଃ ଠାବ କରିସାରିଛି। ମାତ୍ର ତଦନ୍ତ ସରିନଥିବାରୁ ପୋଲିସ ଅଟକ ରଖିଥିବା ସନ୍ଦିଗ୍ଧକୁ ହତ୍ୟାକାରୀ ବୋଲି ଆନୁଷ୍ଠାନିକ ଭାବେ ଘୋଷଣା କରିନାହିଁ। ନୟାଗଡ଼ରୁ ତାକୁ ଉଠାଯାଇ ଥାନାରେ ଘନ ଘନ ଜେରା ଚାଲିଛି। ପ୍ରେମଜନିତ ବିବାଦ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ ହାତରେ ଯଥେଷ୍ଟ ପ୍ରମାଣ ଲାଗିନି। ଖୋଦ୍ ଡିସିପି, ଏସିପି ଓ ଆଇଆଇସି ତାଙ୍କୁ ଜେରା କରୁଥିବା ବେଳେ ଅନ୍ୟ ଏକ ଟିମ୍ ଅଭିଯୁକ୍ତର ମୋବାଇଲ ଫୋନ୍ରୁ ତଥ୍ୟ ସଂଗ୍ରହ କରିବାରେ ଲାଗିପଡ଼ିଛନ୍ତି। ଖୁବ୍ ଶୀଘ୍ର ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ପ୍ରାୟ 5 ବର୍ଷ ତଳେ ନୟାଗଡ଼ ମାନପୁର ଅଞ୍ଚଳର ଶୁଭଶ୍ରୀ ଜଗତସିଂହପୁର ଅଞ୍ଚଳର ଅନନ୍ତକୁ ପ୍ରେମ ବିବାହ କରିଥିଲେ। ଅନନ୍ତ ଇଣ୍ଡିଆନ୍ ଅଏଲରେ କାମ କରୁଥିଲେ ଓ 3 ବର୍ଷ ହେଲା ଶୁଭଶ୍ରୀଙ୍କ ସହ ଶାସ୍ତ୍ରୀନଗରରେ ଭଡ଼ା ଘରେ ରହୁଥିଲେ। ସୋମବାର ସନ୍ଧ୍ୟାରେ ଅନନ୍ତ ନିଜ ଘର ଜଗତସିଂହପୁର ଯାଇଥିଲେ ଏବଂ ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱର ଫେରିଥିଲେ। କିନ୍ତୁ ସେ ଶାସ୍ତ୍ରୀନଗର ନଯାଇ ଫରେଷ୍ଟ ପାର୍କ ସ୍ଥିତ ଏକ ଗେଷ୍ଟ ହାଉସ୍ରେ ଶୌଚ ହେବା ପରେ ବିମାନ ବନ୍ଦର ଯାଇଥିଲେ। ତାଙ୍କର ଜଣେ ସହକର୍ମୀଙ୍କୁ ରିସିଭ୍ କରିବାକୁ ସେ ବିମାନ ବନ୍ଦରରେ ଅପେକ୍ଷା କରିଥିଲେ। ସନ୍ଧ୍ୟା ପ୍ରାୟ 7ଟା ବେଳେ ବାପା ଅନନ୍ତଙ୍କ ପାଖକୁ ପୁଅ ଏକ ଭିଡିଓ କଲ୍ କରିଥିଲା। ମା ଖଟରୁ ଉଠୁନି କି ଡାକିଲେ ଶୁଣୁନି ବୋଲି ପୁଅ ଭିଡିଓ କଲ୍ କରି ଅନନ୍ତଙ୍କୁ ସମସ୍ତ ଦୃଶ୍ୟ ଦେଖାଇଥିଲା। ବିମାନ ପହଞ୍ଚିବା ସମୟ ପାଖେଇ ଆସୁଥିବାରୁ ଅନନ୍ତ ତାଙ୍କ ପଡ଼ୋଶୀ ଓ ଜଣେ ବନ୍ଧୁଙ୍କୁ ଫୋନ୍ କରିଥିଲେ। ପଡ଼ୋଶୀ ଓ ଉକ୍ତ ବନ୍ଧୁ ଶାସ୍ତ୍ରୀନଗରରେ ପହଞ୍ଚି ଶୁଭଶ୍ରୀଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଦେଖି ଅନନ୍ତଙ୍କୁ ଜଣାଇଥିଲେ। ପତ୍ନୀ ଗୁରୁତର ଥିବାରୁ ଅନନ୍ତ ଘରକୁ ଚାଲି ଆସିଥିଲେ ଓ ଶୁଭଶ୍ରୀଙ୍କୁ କାରରେ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। କିନ୍ତୁ ସେତେବେଳକୁ ଶୁଭଶ୍ରୀଙ୍କ ପ୍ରାଣବାୟୁ ଉଡ଼ି ସାରିଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଖାରବେଳନଗର ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ମୃତଦେହ ଜବତ କରିଥିଲା। ମୃତଦେହ ପଞ୍ଚନାମା କଲାବେଳେ ପୋଲିସ ତାଙ୍କ ବେକରେ ଉଭୟ ପାର୍ଶ୍ୱରେ ରସି ଦାଗ ଦେଖିବାକୁ ପାଇଥିଲେ। ସେହିଭଳି ମୁହଁରେ କିଛି ଦାଗ ଦେଖିବାକୁ ମଧ୍ୟ ମିଳିଥିଲା। ହତ୍ୟା ସନ୍ଦେହ କରି ପୋଲିସ ତୁରନ୍ତ ସାଇଣ୍ଟିଫିକ୍ ଟିମ୍ ସହ ଘରକୁ ଯାଇ ଛାନଭିନ କରିଥିଲା ଓ ଘର ଭିତରୁ ଏକ ଛୋଟ ରସି ଜବତ କରିଥିଲା। Bureau report, Sambad digital.